ବିଭିନ୍ନ ପ୍ରକଳ୍ପର ବିସ୍ଥାପିତ ଲୋକଙ୍କ ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ ପ୍ରଦାନ ପାଇଁ ଗଞ୍ଜାମର ଗୋଳାବନ୍ଧଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଗଞ୍ଜାମକୁ ନିଜର ଅଭେଦ୍ୟ ଦୁର୍ଗ ବୋଲି ଭାବୁଥିଲେ, ସେମାନେ ଆପଣଙ୍କର ଭବିଷ୍ୟତକୁ ବର୍ଷ ବର୍ଷ ଧରି ଫାଇଲ ତଳେ ଚାପି ରଖିଥିଲେ। କିନ୍ତୁ ସଚ୍ଚୋଟ ଇଚ୍ଛା ଶକ୍ତି ଥିଲେ ଯେ ଯୁଗ ଯୁଗର ସମସ୍ୟାର ସମାଧାନ ସମ୍ଭବ, ତାହା ଆଜି ଆପଣମାନଙ୍କ ସାମ୍ନାରେ ପ୍ରମାଣିତ ହୋଇଛି। ପ୍ରାୟ 2 ବର୍ଷ ତଳେ ଆପଣମାନେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିଥିଲେ। ପ୍ରଥମ ଦିନରୁ ହିଁ ଆମ ସରକାର ଗଞ୍ଜାମର ସର୍ବାଙ୍ଗୀନ ବିକାଶ ଓ ଆପଣ ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ କାମ କରିଆସୁଛନ୍ତି। ଗୋଳାବନ୍ଧର ବହୁ ପ୍ରତୀକ୍ଷିତ ସମସ୍ୟାର ସ୍ଥାୟୀ ସମାଧାନ ଆମର ଏହି ପ୍ରଗତି ଯାତ୍ରାର ଏକ ବଡ଼ ସଫଳତା। ସେମାନେ ସମସ୍ୟାକୁ ଫାଇଲ ତଳେ ଲୁଚାଇ ରଖୁଥିଲେ, କିନ୍ତୁ ଆମେ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ଖୋଲିଛୁ। ଆମ ପାଇଁ ବିକାଶ କେବଳ ପ୍ରତିଶ୍ରୁତି ନୁହେଁ, ବିକାଶ ହେଉଛି ଆପଣମାନଙ୍କ ସମସ୍ୟାର ସ୍ଥାୟୀ ନିରାକରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।